କ୍ଷମତା ଓ ଅର୍ଥ ଦ୍ୱାରା ସବୁ କିଛି କିଣାଯାଇପାରେ ବୋଲି ଭାବନ୍ତି କିଛି ଲୋକ। ଏପରିକି ଗୋଟେ ଝିଅର ବା ନାରୀର ପ୍ରେମକୁ ବି ଅର୍ଥ ଦେଇ କିଣିବାକୁ ଚାହାନ୍ତି ସେମାନେ। ଅହଙ୍କାର ଆଉ ଅଧିକାରରେ ବିଶ୍ୱାସ ସେମାନଙ୍କର। ହେଲେ ପ୍ରେମକୁ କ'ଣ କିଣି ହୁଏ ଅର୍ଥରେ, କ୍ଷମତାରେ? ଏକଥା ହୁଏତ କହିଲେ କହିପାରେ ସଚ୍ଚା ପ୍ରେମିକ ବା ପ୍ରେମିକାଟିଏ। ଆପଣଙ୍କ ହୃଦୟ କ'ଣ ସ୍ପନ୍ଦିତ ହୁଏ ପ୍ରେମ ପାଇଁ? ଏଥର ଦଫାରେ ନାରୀ ଆଖିରେ ନିଆଁ।
ଟିଭିର ରିମୋଟକୁ ସୁଇଚ୍ ଅଫ୍ କରିଦେଲେ ଲୁଟ୍ ନ୍ୟୁଜ୍କୁ ଆମେ ବନ୍ଦ କରିଦେଇ ପାରିବାନି। ଆମ ଏରିଆ ଭିତରେ ଗୋଟାଏ ପରେ ଗୋଟାଏ ଲୁଟ୍ ଚାଲିଛି, ଅଥଚ ଗୋଟେ ଲୁଟେରା ଆମ ହାତରେ ଲାଗିଲେନି।
ସାର୍, ଆମେ ପେଟ୍ରୋଲିଂ ବଢ଼େଇ ଦେଇଛୁ, ହେଲେ କେଉଁ ବି ଲୁଟେରା ଆମ ହାତରେ ଧରା ପଡ଼ୁନାହାନ୍ତି।
ମିଡ଼ିଆ ମାନେ ଆମ ପଛରେ ପଡ଼ି ସାରିଲେଣି। ସାଧାରଣ ଲୋକମାନଙ୍କର ପୋଲିସ ଡିପାର୍ଟମେଣ୍ଟ ଉପରେ ଭରସା ତୁଟିଗଲାଣି। ବିଚ୍ ବଜାର ଉପରେ ସେମାନେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରୁଛନ୍ତି। ଖାଲି ଆମେ ପେଟ୍ରୋଲିଂ ବଢ଼େଇ ଦେଇକି ଚୁପ୍ ରହିଲେ ଚଳିବନି।
ସାର୍, ଇଣ୍ଟେଲିଜେନ୍ସ ଟିମ୍ କାମରେ ଲାଗିଛି, ବହୁତ ଜଲ୍ଦି ଲୁଟେରାମାନେ ଆମ ହାତରେ ଥିବେ।
ଆମର ପୁରା ଟିମ୍କୁ ଆଲର୍ଟ କରିଦିଅ। ଯୋଉ ଯୋଉ ଜାଗାରେ ଲୁଟ୍ ହେଇଛି ସବୁ ଜାଗାରେ ସେମାନେ ସିଭିଲ୍ ଡ୍ରେସ୍ରେ ବୁଲିବେ ଆଉ ପୁରା ନଜର ରଖିବେ। ଏନି ହାଉ ମୋର ଆଜି ରେଜଲ୍ଟ ଦରକାର।
ସାର୍।
ଶେଷରେ ପୋଲିସ ପଞ୍ଝାକୁ ଆସିଥିଲେ ଦୁଇ ଲୁଟେରା। ଆଉ ସେଇ ଦୁଇ ଲୁଟେରାଙ୍କଠୁ ତଥ୍ୟ ନେଇ ପୁରା ଲୁଟେରା ନେଟୱାର୍କକୁ ଟାର୍ଗେଟ କରିବାକୁ, ଟ୍ରାପ୍ କରିବାକୁ ଚେଷ୍ଟା ଚଲେଇଥିଲା ପୋଲିସ ଟିମ୍। ହେଲେ ସେ ଦୁଇ ଲୁଟେରା ଯେଉଁ ତଥ୍ୟ ଦେଇଥିଲେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ ଆପଣଙ୍କର।
ତୋ ଯୋଡ଼ିଦାର ସବୁ କଥା ମାନି ସାରିଲାଣି। ତୁ ଏମିତି କାମ କରିଛୁ, ତତେ କେହି ବି ଚାହିଁଲେ ବଞ୍ଚେଇ ପାରିବେନି। ତାକୁ ତ ମୁଁ ରାଜସାକ୍ଷୀ କରିବି, ତତେ ଜେଲ୍ ଭିତରେ ପୁରେଇ।
ସାର୍, ସିଏ କାହିଁ ରାଜସାକ୍ଷୀ ହବ ସାର୍? ସାର୍, ସିଏ ବି ରାଉରକେଲାରେ ମର୍ଡର କରିକି ଆସିଛି ସାର୍।
What murder? କାହାକୁ ମର୍ଡର କରିଛି? କ'ଣ ତା ନାଁ?
ମୁଁ ଜାଣିନି ସାର୍।
ସବ୍ ଇନ୍ସପେକ୍ଟର, କିଛି ଜାଣିନୁ ତୁ ନାଇଁ? ହଁ, କିଛି ଜାଣିନୁ?
କିଛି ଦୋଷ ନାହିଁ ସାର୍, ଆମର କିଛି ଦୋଷ ନାହିଁ, ଆମର କିଛି ଦୋଷ ନାହିଁ ସାର୍। ନା ସାର୍, ଆମର କିଛି ଦୋଷ ନାହିଁ, କିଛି କରୁନୁ ଆମମାନେ, କିଛି ଜାଣିନୁ ସାର୍, ଆମମାନେ କିଛି ଜାଣିନୁ।
ଆଚ୍ଛା, କିଛି ଜାଣିନୁ? ହଁ, ମୁଁ ତ ଭାବୁଥିଲି ଖାଲି ଲୁଟ୍ କରୁଛୁ, ହେଲେ ମଣିଷ ମାରିକି ଆମ ଆଗରେ ଏଠି ଆକ୍ଟିଂ କରୁଛୁ।
ନାଇଁ ସାର୍।
ହଁ, ଦେଖ, ତୋ ଯୋଡ଼ିଦାର ରାହୁଲ ରାଉରକେଲା ମର୍ଡର ବିଷୟରେ ସବୁ କହିସାରିଲାଣି। ଏବେ ତୁ ସବୁ ସତ କଥା କହିବୁ। ଯଦି ନ କହିବୁ, ତତେ ଏମିତି ମାରିବି ତୋ ନିଜ ମୁହଁକୁ ତୁ ଭୁଲିଯିବୁ।
କହୁ ସାର୍, କହୁ ସାର୍, କହୁ ସାର୍। ଆମମାନେ ସେଠିକି ମର୍ଡର କରିବାକୁ ଯାଇନଥିଲୁ। କରଣ ବିଶ୍ୱାଳ ଡାକିଥିଲା ଆମକୁ ସେଠି ଧମକ ଦେବା ପାଇଁ, ହେଲେ ହଠାତ୍ ପ୍ଲାନ୍ ଚେଞ୍ଜ କରି କହିଲା ତାକୁ ମର୍ଡର କରିବାକୁ।
ଓ, ସେ କହିଲା ବୋଲି ତାକୁ ମାରିଦେଲ? ହଁ, ଏବେ କାହାକୁ ମାରିଦେଲ? ତା ନାଁ କ'ଣ?
କହ ଜଲ୍ଦି। ସାର୍, ନାଁ ଜାଣିନୁ ଆମେ ତା ନାଁ ଜାଣିନୁ। କରଣ ସାଙ୍ଗରେ ତାର ଆଗରୁ ଲଫଡ଼ା ଥିଲା।
ଏଇଟାକୁ ଡାକିଛ ଧମକ ଦେବା ପାଇଁ? ଏଇଟା ତ ଆଗରୁ ପିଇକି ପଡ଼ିକି ରହିଛି, ଏଇଟା କ'ଣ ଧମକ ଦେବ?
ବେଶୀ ବକ୍ ବକ୍ କରନା ବେ। ପ୍ଲାନ୍ ଚେଞ୍ଜ ହେଇସାରିଛି, ଏଇଟାକୁ ଖଲାସ କରିବାକୁ ହବ।
ଖଲାସ? ଏସବୁ ମୁଁ କରିପାରିବିନି, ତମ ପାଇଁ ମୁଁ ଫସି ପାରିବିନି।
ମୁଁ ବି ଏ କାଣ୍ଡ କରିପାରିବିନି। ଆମକୁ ଡାକିଲା ବେଳେ କହିଥିଲ କେବଳ ଧମକ ଦେବାର ଅଛି, କହିନଥିଲ ମାରିବା ପାଇଁ।
ଯିବ ତ ଯା, କିନ୍ତୁ ମୁଁ ୟାକୁ କେବେ ବି ଛାଡ଼ିବିନି। ମୁଁ ୟାକୁ ଏଠି ଖଲାସ କରିଦେବି ଆଉ ତମ ଦି ଜଣଙ୍କ ନାଁ ପୋଲିସରେ ନିଶ୍ଚୟ କହିଦେବି।
ଏମିତି କେମିତି?
ହାତ ଧ, ଏଇ ଗୋଡ଼ ଧ, ଯା ଧ।
ଆମେ କିନ୍ତୁ ଚାହୁଁନଥିଲୁ ତାକୁ ମାରିବା ପାଇଁ ସାର୍, ଆମର କିଛି ଦୋଷ ନାହିଁ ସାର୍।
ଦୋଷ କାହାର ଅଛି କି ନ ଅଛି ସେଇଟା ତମେ ପରେ ଜାଣିଦେବ, କିନ୍ତୁ ଏବେ ତମେ କୁହ, ଯେଉଁ ଲୋକଟାକୁ ତମେ ତିନି ଜଣ ଯାକ ମିଶି ମାରିଲ ସେ ଲୋକ କିଏ, ତା ନାଁ କ'ଣ?
ସତ କହୁ ସାର୍, ଆମେ ତାକୁ ଜାଣିନୁ ସାର୍।
ହଁ ସାର୍, ସେ କଥା କରଣ ଜାଣିଛି ସାର୍।
ଠିକ୍ ଅଛି, ଯେଉଁ ଜାଗାରେ ସେ ଲୋକଟାକୁ ତମେ ପୋଡ଼ିଥିଲ ସେ ଜାଗା ଆମକୁ ଏବେ ତମେ ଦେଖେଇବ। ଚାଲ
କିଏ ଥିଲା ଏଇ କରଣ? କ'ଣ ପାଇଁ ହଠାତ୍ ସେ ବଦଳେଇଥିଲା ତାର ପ୍ଲାନ୍? ତେବେ ଏଇ ପ୍ଲାନ୍ ବଦଳି ଯିବାଟା କ'ଣ ତା ପ୍ଲାନ୍ ଭିତରେ ହିଁ ଥିଲା? ଲୁଟେରା ନେଟୱାର୍କକୁ ଧ୍ୱଂସ କରିବାକୁ ଯାଇ ପୋଲିସ ହାତରେ କିନ୍ତୁ ଲାଗି ସାରିଥିଲା ସଙ୍ଗୀନ ମର୍ଡର କେସ୍, ଯାହାର ପର୍ଦ୍ଦାଫାଶ ହେବାକୁ ଆହୁରି ବେଶ ସମୟ ବାକି ଥିଲା।
ସାର୍ ନମସ୍କାର, ଆସୁନାହାନ୍ତି ଭିତରକୁ ଆସନ୍ତୁ।
ତୁ ଆମ ସାର୍ ଥାନାକୁ ଚାଲ, ସେଇଠି ବସି ଆରାମସେ କଥା ହବ। ସୁଶାନ୍ତ ଆଉ ରାହୁଲ ଆମକୁ ସବୁ କହିସାରିଲେଣି।
ସୁଶାନ୍ତ ଆଉ ରାହୁଲ ଏମାନେ କିଏ ସାର୍? ମୁଁ ତାଙ୍କୁ ଚିହ୍ନିନି।
ଦେଖ, ତମେ ତିନି ଜଣ ମିଶି ଜଙ୍ଗଲରେ ଯେଉଁ ଡେଡ୍ ବଡ଼ିକି ପୋଡ଼ିଥିଲ ସେଇଟା ସମ୍ପୂର୍ଣ୍ଣ ପୋଡ଼ିନଥିଲା, ତାକୁ ଆମେ ସିଜ୍ କରିସାରିଛୁ। ଆଉ ବାହାରେ ଯେଉଁ କାର୍ଟା ଥୋଇଛୁ ସେଇଟାକୁ ଆମେ ଭଲ ଭାବରେ ଦେଖି ସାରିଲୁଣି। ଏବେ ଚାଲ ପୋଲିସ ଷ୍ଟେସନରେ ବସି ଭଲରେ କଥା ହବ। ଚାଲ। ୱେଟ୍ ୱେଟ୍, ଦେଖ, ଏବେ କିଛି ବି ନ ଲୁଚେଇ ସବୁ ସତ କହିଦେ। ସେ ଲୋକ କିଏ, ତା ସହିତ ତୋର କି ସମ୍ପର୍କ, ନହେଲେ ତୋତେ ଆଉ ଥରେ ସ୍ପେଶାଲ ଚର୍ଚ୍ଚା କରାଯିବ।
ଉମେଶ ନନ୍ଦୀ ତାନି ଦିଦିକୁ 5 ବର୍ଷ ହେଲା ଟର୍ଚର କରୁଥିଲା। ସେଇଥିପାଇଁ ସାର୍ ତାନି ଦିଦିର ସଂସାର ଧ୍ୱଂସ ହେଇଯାଇଥିଲା। ଆଉ ସେଥିପାଇଁ ତାନି ଦିଦି କଥାରେ ପଡ଼ି ମୁଁ ତାକୁ ମାରିଦେଲି।
ଏ ତାନି କିଏ, ତା ସହିତ ତୋର କି ରିଲେସନ୍?
ତାନି ଦିଦି ମୋ ଦୂର ସମ୍ପର୍କୀୟ ଭଉଣୀ। ଅନୁପ ଭାଇ ତାନି ଦିଦିର ସ୍ୱାମୀ। ଅନୁପ ଭାଇ ଆଉ ଉମେଶ ଦି ଜଣଙ୍କର ବହୁତ ଭଲ ପଡ଼ୁଥିଲା ସାର୍। ଆଉ ଉମେଶ ଭାଇ ତାନି ଦିଦିକି ଚାକିରି ଦେଇଥିବାରୁ ତାର ଫାଇଦା ଉଠାଉଥିଲା ସାର୍। ଆଉ ସେଇଥିପାଇଁ ତାନି ଦିଦିର ସଂସାର ଭାଙ୍ଗିଗଲା। ନା ଦିଦି, ତୁ କାନ୍ଦେନି। ମୁଁ ସେ ଉମେଶକୁ ଏମିତି ପାନେ ଦେବି ସେ ତୋ ନାଁ କେବେ ବି ମୁହଁରେ ଧରିବନି।
ତୁ ତାକୁ ଏତେ ଛୋଟ ଜନ୍ତୁ ଭାବେନା। 5 ବର୍ଷ ତଳେ ମୋତେ ଚାକିରି ଦେଇଥିଲା। ମୁଁ ତାକୁ ଭଗବାନ ବୋଲି ଭାବୁଥିଲି। ମୋତେ ମ୍ୟାରେଜ କରିବ କହି ମୋ ସହ ରିଲେସନ ରଖିଲା।
ହେ ଭଗବାନ, ଆରେ ତୁ ତା କଥା ରାଜି ହେଇଗଲୁ କେମିତି?
ମୁଁ ତା ଜାଲରେ ପଡ଼ି ସାରିଥିଲି। ସେ ତା ସ୍ତ୍ରୀକୁ ଡିଭୋର୍ସ ଦେବ ବୋଲି କହିଲା। ମୋତେ ତ ମ୍ୟାରେଜ କଲାନି, ହେଲେ ଆଜି ଯାଏ ମୋତେ ଲୁଟୁଛି। ମୋ ମାନ ସମ୍ମାନ ଇଜ୍ଜତ ସବୁ ଚାଲିଗଲା।
ମୁଁ ଏବେ ଯାଉ ତା ପାଖକୁ, ସେ ଶଳାକୁ ଏମିତି ପାନେ ଦେବି ତା ବାପା ନାଁ ବି।
ନା କରୁଣ, ନା। ସେ ବଞ୍ଚିଥିବା ଯାଏଁ ମୋ ଜୀବନ ନର୍କ ହେଇକି ହିଁ ଥିବ। ଏବେ ତାକୁ ଶେଷ କରିବାକୁ ପଡ଼ିବ। ଏବେ ସିଏ ବଞ୍ଚିବ, ନହେଲେ ମୁଁ ବଞ୍ଚିବି।
କ'ଣ କହୁଥିଲୁ?
କାଲିଠୁ ଆଉ ମୋ ସହିତ ମିଶିବୁନି। ଆବେ, ତୋର ସେ 2 ଟଙ୍କାର ସ୍ୱାମୀ ଏମିତି ତୋତେ କ'ଣ ଦଉଛି ଯୋଉଟାକି ମୁଁ ତୋତେ ଦେଇପାରୁନି?
ସେ ମତେ ପ୍ରେମ ଆଉ ଭଲ ପାଇବା ଦଉଛନ୍ତି।
ବୁଲା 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 ବୁଲା, ଏପଟକୁ ବୁଲା। ଆବେ ବୁଲା। କ'ଣ କହୁଥିଲୁ? ମୁଁ କିଛି ତୋତେ ଦେଇନି? ଆଁ, କିଛି ମୁଁ ତୋତେ ଦେଇନି? ଏ ଘର, ଏ ଟଙ୍କା, ଚାକିରି କିଏ ଦେଇଛି ବେ? ଏସବୁ କ'ଣ?
ଗୋଲାମୀ, ଏ ସବୁ ଗୋଲାମୀ, ଏ ସବୁ ଫେରେଇ ନିଅ ତମେ। ମତେ ମୋ ସ୍ୱାମୀଙ୍କ ସହ ରହିବାକୁ ଦିଅ ପ୍ଲିଜ।
ରହୁନୁ, କିଏ ମନା କଲା? ହେଲେ ତୋ ସ୍ୱାମୀ ତ କେବେଠୁ ତୋତେ ଛାଡ଼ିକି ଚାଲିଗଲା।
କେବଳ ତମରି ପାଇଁ ମତେ ସେ ଛାଡ଼ି ଚାଲି ଯାଇଛନ୍ତି। ଆଜକୁ 5 ବର୍ଷ ହେଲା ମତେ ଲୁଟୁଛ। କେବଳ ତମରି ପାଇଁ ମୁଁ ତିନି ତିନି ଥର ଗର୍ଭ ନଷ୍ଟ କଲି। ଆଉ ଏବେ ତ ମୁଁ ମୋ ଜୀବନରେ କେବେ ମା ବି ହେଇପାରିବିନି।
ବକ ବକ ବନ୍ଦ କର। ଶୁଣ ମୋ ଧନ, ମୋ ଗେଲି, ତୁ ତ ଭଲ ଭାବେ ଜାଣିଛୁ ମୁଁ କ୍ଷୀରି ଖାଇବା ପାଇଁ କେତେ ଭଲ ପାଏ। ଯା, ଟିକେ କ୍ଷୀରି ବନେଇକି ଆଣେ, ସାଙ୍ଗ ହେଇକି ମିଶିକି ଖାଇବା। ଯା ଯା। ଓଏ, ଗୋଟାଏ କଥା ସବୁବେଳେ ମନେ ରଖିବୁ, ମୋଠୁ ତୋ ସହିତ କେବେ ବି ଅଲଗା ହେବା କଥା ଭାବିବୁ, ଆଉ ଯଦି ବି ଭାବିବୁ ଏଇଟା ଉପରକୁ ପଠେଇଦେବି।
ସେ ଉମେଶ ତାନି ଦିଦିକୁ ବହୁତ ଟର୍ଚର କରୁଥିଲା ସାର୍। ଉମେଶ ପାଇଁ ତାନି ଦିଦି ଆଉ ଅନୁପ ଭାଇର ଡେଲି ଝଗଡ଼ା ହେଉଥିଲା। ତାରି ପାଇଁ ତାଙ୍କ ଜୀବନ ପୁରାପୁରି ନର୍କ ପାଲଟି ଯାଇଥିଲା ସାର୍।
ଏ ତାନି ଏବେ କୋଉଠି ଅଛି?
ମୁଁ ଜାଣିନି ସାର୍, ସେଇ ରାତିରୁ ସେ କୁଆଡ଼େ ଚାଲି ଯାଇଛି।
ଆଚ୍ଛା, ତାନିର ସ୍ୱାମୀ ଅନୁପ ସିଏ ଏବେ କୋଉଠି?
ମୋତେ ସେ ତାନି ବିଷୟରେ କାହିଁ ପଚାରୁଛନ୍ତି? ଯାଉନାହାନ୍ତି ସେ ଉମେଶ ନନ୍ଦୀକି ପଚାରିବେ।
ଉମେଶ ଏବେ ନିଖୋଜ ଅଛି, ଆଉ ତାକୁ ଖୋଜୁ ଖୋଜୁ ଆମେ ତାନି କଥା ଜାଣିଲୁ, ସେଇଥିପାଇଁ ତମରି ପାଖକୁ ଆସିଛୁ।
ସେ ଉମେଶ ନିଖୋଜ ଥାଉ କି ବଞ୍ଚୁ କି ମରୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ତା ଛଡ଼ା ତାନି ସହିତ ମୋର କିଛି ଦବା ନେବାର ନାହିଁ। ସେମାନେ ଧୋକା ଦେଇ ମୋତେ ତାନି ସହିତ ମ୍ୟାରେଜ୍ କରିଦେଇଥିଲେ। ମ୍ୟାରେଜ୍ ପୂର୍ବରୁ ଉମେଶ ସହିତ ତାର ରିଲେସନ୍ ଥିଲା ସାର୍।
ତମେ କେମିତି ଜାଣିଲ ଯେ ଆଗରୁ ତା ସହିତ ରିଲେସନ୍ ଥିଲା ବୋଲି?
ସାର୍, ମ୍ୟାରେଜ୍ ପୂର୍ବରୁ ତା ସହିତ ରିଲେସନ୍ ଥିଲା ଲୁଚା ଛପାରେ, ଆଉ ମ୍ୟାରେଜ୍ ପରେ ପୁରା ଖୋଲାଖୋଲି ଚାଲିଲା।
ଭଲ ଲାଗୁନି ଏଇଟା। ଆଉ ଚିପ୍ସ ଆଣିନୁ କି? ହଁ, ଆମ ଧନ ଆଣିଛି ଆଉ। ଦିଅ ଦିଅ, ନିଜ ହାତ ଟିକେ ଖୁଆଇ ଦିଅ ଧନ ଟିକେ। ଦିଅ, ସେଇଟା ଦିଅ।
ତାନି।
ପିଆଜ ଏଇ ତ ସ୍ୱାମୀ ଆସିଗଲା। ପିଆଜ ପିଆଜ।
ତାନି, ଆରେ ତାନି, କବାଟ ଖୋଲା।
ଆସ ଟିକେ ଆସ।
ଆରେ କବାଟ ଖୋଲିବା କେତେ ଡେରି କ'ଣ ପାଇଁ ହେଉଛି? ଓହୋ।
କ'ଣ ଏମିତି କବାଟ ବାଡ଼ଉଛ? ମୁଁ ଖୋଲିବାକୁ ଯାଉଥିଲି। କ'ଣ ହେଇଛି?
ଲାଜ ଲାଗୁନି? ଆହୁରି ପୁଣି କଥା କହୁଛୁ? ମୁଁ ଘରେ ନଥିଲା ବେଳେ ଏଠି କ'ଣ ଚାଲିଛି?
ଓଏ, ଏଇ, ବେଶୀ ହିରୋଗିରି ଦେଖାନା।
ତମେ ଘରେ ନଥିଲା ବେଳେ ତମ ସ୍ତ୍ରୀ ଯଦି ଏମିତି କାହା ସହିତ କରନ୍ତା, ତାହେଲେ ତମକୁ କେମିତି ଲାଗନ୍ତା?
କିଛି ନା, କିଛି। ସ୍ତ୍ରୀ, ତୋ ସ୍ତ୍ରୀ, ତୋ ସ୍ତ୍ରୀ କହିବା ପାଇଁ ତୋ ପାଖେ ଅଛି କ'ଣ? ଆଁ, ଆରେ ଇଏ କ'ଣ? ଦେଖ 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 ଦେଖ, ଫୁଲମାଳ। ତୋ ସ୍ତ୍ରୀ ପାଖରେ ପକେଇବାକୁ ଆଣିଛୁ, ଆଉ ମୁଁ ପକେଇ ଦଉଛି ଆଉ। ଏଇଟା ମିଠା, ମୁଁ ଖାଇଦଉଛି। ବଢ଼ିଆ ଲାଗୁଛି ଆଉ। ଏ ମୁଁ ଆଉ ମୋ ସ୍ତ୍ରୀ, ତୋ ସ୍ତ୍ରୀ, ଆଉ ଦି ଜଣଙ୍କ ସ୍ତ୍ରୀକୁ ବି ସମ୍ଭାଳି ପାରିବି, ବୁଝିଲୁ? ଏ ଘର ତୁ ଯୋଉଠି ଛିଡ଼ା ହେଇଛୁ ମୋ ଟଙ୍କାରେ ହେଇଛି, ଜାଣିଛୁ? ଆଉ କ'ଣ କ'ଣ ସବୁ ଦେଇଛି ତୋ ସ୍ତ୍ରୀଠୁ ବୁଝି ନେବୁ। ହେ ପିଅନ କାମ କରି ଫେରିଛୁ, ଥଣ୍ଡା ଅଛି ମୁଣ୍ଡ, ଗରମ ଭାତ ଖାଇଦେବୁ, ଭଲ ଲାଗିବ। ଆମେ ଯାଏ।
କ'ଣ ଆମ ମ୍ୟାରେଜ ଆଗରୁ ଏ ରିଲେସନସିପ୍ ଥିଲା ନା?
ମ୍ୟାରେଜ ଆଗରୁ ସମ୍ପର୍କ ଥିଲା, ହେଲେ ଏବେ ନାହିଁ।
ତାହେଲେ ମୋ ସହିତ ମ୍ୟାରେଜ କ'ଣ ପାଇଁ କରୁଥିଲ? ସାର୍, ସେଇଦିନଠାରୁ ସେ ଘରକୁ ମୁଁ ଯାଇନି, କାହିଁକି ନା ସେ ଘର ଉମେଶ ନନ୍ଦୀ ଟଙ୍କାରେ କିଣାଯାଇଥିଲା।
ଆଚ୍ଛା, ସତୀ ଏବେ କୋଉଠି ଥିବ? ସେ କ'ଣ ଉମେଶ କୁମାର ଥିବ?
ସାର୍, ସେ କଥା ତ ମୁଁ କହିପାରିବିନି। ଏଠି ସମସ୍ତଙ୍କ ହୃଦୟ ଜଳୁଥିଲା ସାର୍, ଆଉ ସମ୍ପର୍କ ଥିଲା ଅବୈଧ। କିଏ ବି କାହାକୁ ମର୍ଡର କରିଥାଇପାରେ।
ଠିକ୍ କଥା। ଯେମିତି ତମ ହୃଦୟ ଜଳୁଥିଲା, ତମେ କାହିଁକି ମର୍ଡର କରିନଥିବ?
ସାର୍, ଯଦି ମର୍ଡର କରିବାର ଥିଲା ମୁଁ ସେଇଦିନ ମର୍ଡର କରିଦେଇଥାନ୍ତି, ଏତେ ଦିନ ଯାଏ କାହିଁ ଅପେକ୍ଷା କରିଥାନ୍ତି? ତା ଛଡ଼ା ଯାହା ତ ହେବାର କଥା ହେଲାଣି, ବାକି ଜୀବନ ମୁଁ କାହିଁ ନଷ୍ଟ କରିବାକୁ ଯିବି?
ତାନି ପାଇଁ ହିଁ ସମସ୍ତ ଘଟଣା ଘଟିଥିବା ଜାଣିପାରୁଥିଲା ପୋଲିସ ଟିମ୍। ତେବେ ତାନି ଥିଲା କେଉଁଠି ଏକଥା କେହି ବି କହିପାରୁନଥିଲେ। ତାନି ଯଦି ଉମେଶଙ୍କୁ ହତ୍ୟା କରେଇଥିଲା, ତେବେ ସେ ନିଜେ ଥିଲା କେଉଁଠି? ନା କେହି ତାନିକୁ ବି ହତ୍ୟା କରିଥିଲା? ସେପଟେ କରଣର ବୟାନ ଅନୁସାରେ ଜଙ୍ଗଲରୁ ମିଳିଥିଲା କିଛି ଅସ୍ଥି। ସେ ଅସ୍ଥି ଉମେଶଙ୍କର କି ନା, ଏକଥା ଜାଣିବା ପାଇଁ DNA test ଜରୁରୀ ହୋଇପଡ଼ିଥିଲା। ଆଉ ସେପଟେ ତାନିକୁ ଟ୍ରାପ୍ କରିବା ପାଇଁ ସହରଠୁ ଗାଁ ତାନିର ସବୁ ସମ୍ପର୍କୀୟଙ୍କ ଘରେ ଜାଲ ବିଛେଇ ସାରିଥିଲା ପୋଲିସ ଟିମ୍। ଆଉ ତାପରେ
ମୋ ସ୍ୱାମୀଙ୍କର କିଛି ଖବର ମିଳିଲା କି ସାର୍? ସେ କୋଉଠି ଅଛନ୍ତି? 2 ସପ୍ତାହ ହେଲାଣି ମିସିଂ କମ୍ପ୍ଲେନ୍ ଦେଲିଣି, ହେଲେ ଆପଣମାନେ ମୋତେ କିଛି ଜଣାଉନାହାନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ଆମେ ସନ୍ଦେହ କରୁଛୁ ତାଙ୍କୁ ହୁଏତ ମର୍ଡର କରାଯାଇଛି।
ମର୍ଡର? ହେଲେ କାହିଁକି?
ସାର୍, ତାଙ୍କ ମର୍ଡର ହେଲା କେମିତି? କିଏ କାହିଁକି ତାଙ୍କୁ ମାରିଲା?
ଦେଖନ୍ତୁ, ଆକ୍ଚୁଆଲି ଆମେ ବି ସତଟା ଜାଣିବା ପାଇଁ ଚେଷ୍ଟା କରୁଛୁ। ହେଲେ ଆପଣମାନେ କୁହନ୍ତୁ, ତାଙ୍କର କାହା ସହିତ କିଛି ଶତ୍ରୁତା ଥିଲା କି, ନା ତାନି ଏଭଳି କାଣ୍ଡ ଘଟାଇଥାଇପାରେ?
ସାର୍, ମୁଁ ବୁଲେଇ ବଙ୍କେଇ କିଛି କହିବାକୁ ଚାହୁଁନି। ତାନି ସହିତ ତାଙ୍କର ସମ୍ପର୍କ ଥିଲା ଏକଥା ମୁଁ ଜାଣେ, ମୋ ଝିଅ ଜାଣେ, ସାରା ଦୁନିଆଟା ବି ଜାଣେ।
ତାମାନେ ଆପଣ କହୁଛନ୍ତି ତାନି ତାଙ୍କୁ ମର୍ଡର କରିଛି ବୋଲି?
ଖାଲି ତାନି କ'ଣ, ଏମିତି କେତେ ଝିଅଙ୍କ ସହିତ ତାଙ୍କର କି କି ସମ୍ପର୍କ ଅଛି ସେ କଥା ଖାଲି ସେ ଜାଣିଥିବେ। ମୁଁ ତ କେବଳ ମୋ ପିଲାମାନଙ୍କ ପାଇଁ ଏଠି ପଢ଼ି ରହିଛି, ମୋର ତାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
କେବଳ ଥରଟେ ମୋ ବାପାଙ୍କୁ ଦେଖିବାକୁ ଚାହେଁ। ମୋ ବାପାଙ୍କର କିଛି ହେଇନଥିବ।
ଦେଖନ୍ତୁ, ଆମେ ତ କେବଳ ସନ୍ଦେହ କରୁଛୁ ତାଙ୍କୁ ମର୍ଡର କରାଯାଇଛି ବୋଲି। ଆମକୁ କିଛି ଅସ୍ଥି ମିଳିଛି, DNA test ପରେ ସବୁ କ୍ଲିୟର ହେଇଯିବ।
ସାର୍, ସିକ୍ରେଟ୍ ସୋର୍ସରୁ ଖବର ମିଳିଛି ତାନି ତାର ପିଲାଦିନର ସାଙ୍ଗ ନିକି ଘରେ ଥାଇପାରେ।
ଆଚ୍ଛା, ତାନିକୁ ସେଠି କିଏ ଦେଖିଛି? ତାଙ୍କ ପଡ଼ିଶା ଲୋକ ଦେଖିଥାଇପାରନ୍ତି।
ନା ସାର୍, ସେଟା ଗୋଟେ ସିଙ୍ଗଲ ଘରଟେ। ତାପରେ ପଡ଼ିଶା ଘର ଲୋକ କେହି ଯିବା ଆସିବା ବି କରନ୍ତିନି, ଯେଉଁଥିପାଇଁ କି ଆମ ସିକ୍ରେଟ୍ ସୋର୍ସ ସେ ଘର ଉପରେ ଡାଉଟ୍ କରୁଛି।
ତାହେଲେ ଆମକୁ ସେ ଘର ଉପରେ ଇମିଡ଼ିଏଟ୍ ଚଢ଼ାଉ କରିବାକୁ ପଡ଼ିବ।
ସାର୍।
ସବ୍ ଇନ୍ସପେକ୍ଟର ସାର୍, ମୋତେ ଲାଗୁଛି ତାନି ଏଇଠି ନିଶ୍ଚୟ ଥିବ। ହଁ ସାର୍।
ସାର୍, ସେଠି କିଏ ଜଣେ ଆମକୁ ଲୁଚିକି ଦେଖୁଥିଲା, ଏବେ ଦୌଡ଼ୁଛି।
ଠିଆ ସେଇଠି, ସେଇଠି ଆଉ।
ତୁ କାନ୍ଦିନି ମାମା, ସେ ଯାହା ହେଇଥିବ ତାକୁ ତ ଆମେ ବଦଳେଇ ଦେଇପାରିବାନି ନା।
ସେ ଯାହା ହଉନା କାହିଁକି ମାମା, ମୁଁ ବାପାଙ୍କ DNA test କରିବି। ତମେ ଦେଖିବ ମାମା, ସେ ମୋ ବାପା ହେଇନଥିବେ, ମୋ ବାପା ନିଶ୍ଚୟ ବଞ୍ଚିଥିବେ।
ପୋଲିସ କହୁଛି ସେମାନେ କିଛି ଅପରାଧୀକୁ ଧରିଛନ୍ତି, ଯେଉଁମାନେ ତ ବାପାକୁ ମାରି ପୋଡ଼ି ଦେଇଛନ୍ତି ବୋଲି ମାନି ସାରିଲେଣି। ତୁ ବ୍ୟସ୍ତ ହନା ମା, ମୁଁ ସବୁ ବୁଝିବି।
କ'ଣ ଆଉ ବୁଝିବ ମାମା, ବାପା ଯେତେବେଳେ ଭୁଲ କରୁଥିଲେ ସେତେବେଳେ ତମେ ତ ତାଙ୍କୁ ବୁଝେଇ ପାରିଲନି, ଏବେ ଆଉ କ'ଣ ବୁଝିବ?
ହଁ ସାର୍, ମୁଁ ହିଁ ତାକୁ ମାରିବାକୁ ପ୍ଲାନ୍ କରିଥିଲି। କରଣକୁ କହି ମୁଁ ହିଁ ତାକୁ ମାରିଦେଇଛି, ନହେଲେ ମୁଁ ମରିଯାଇଥାନ୍ତି। ସିଏ ମୋ ଜୀବନ ନଷ୍ଟ କରିଦେଇଥିଲା।
5 ବର୍ଷ ହେଲା ମୋ ସହ ସମ୍ପର୍କ ରଖୁଥିଲା, ମୋତେ ମ୍ୟାରେଜ୍ କରିବ କହି ରକ୍ଷିତା କରି ରଖିଥିଲା। ତା ପାଇଁ ମୋ ସ୍ୱାମୀ ମୋତେ ଛାଡ଼ି ଚାଲିଗଲେ।
ତତେ ମୋ ରାଣ କରଣ, ଆଉ କିଛି ଭାବେ ନା। ଏବେ ସେ ଉମେଶ ନନ୍ଦୀକୁ ଶେଷ କରିବାକୁ ହେବ, ନହେଲେ ମୁଁ ମରିଯିବି।
ଏକଥା ଏତେ ସହଜ ନୁହେଁ ତାନି ଦିଦି। ତା ଭଳିଆ ଗୋଟେ ଦୂତ ଲୋକକୁ ଫସେଇ ମାରିବା ବହୁତ କଷ୍ଟ। ଆରେ, ଏମିତି ତରବର ହେଲେ ଆମେ ଧରା ପଡ଼ିଯିବା।
ମୁଁ ସବୁ ପ୍ଲାନ୍ କରିସାରିଛି, ଆଉ ତୁ ସାହାଯ୍ୟ ନ କଲେ କିଛି ହେବନି। ଉମେଶ ନନ୍ଦୀ କ୍ଷୀରି ଖାଇବାକୁ ବହୁତ ଭଲ ପାଏ, ଆଉ ମୁଁ କ୍ଷୀରି ବନେଇ ସେଥିରେ ନିଦ ବଟିକା ମିଶେଇଦେବି, ଆଉ ସିଏ ନିଦରେ ଶୋଇଯିବା ପରେ ତୁ ତା କାମ ଶେଷ କରିଦେବୁ। କ'ଣ କହୁଛୁ? ମୋ କଥାରେ ରାଜି ନା ନାହିଁ?
ଠିକ ଅଛି ଦିଦି, ମୁଁ କିଛି ଲୋକ ଯୋଗାଡ଼ କରୁଛି।
କ'ଣ ହେଲା?
ମୁଁ ତମ ପାଇଁ କ୍ଷୀରି ବନେଇଛି।
କ୍ଷୀରି? ଆଜି କ'ଣ ଏତେ ପ୍ରେମ?
ଏଇଟା ତମର ମୋ ହାତରୁ ଶେଷ କ୍ଷୀରି ଖାଇବା। ୟା ପରଠୁ ମୁଁ ଆଉ କେବେ ବି ତମ ପାଇଁ କ୍ଷୀରି କରିବିନି କି ତମେ ବି ମୋ ପଛରେ ଆସିବନି। ହଉ, ନିଅ।
ସେମିତି କେମିତି ହବ? ସତ କହୁଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ତମକୁ ଛାଡ଼ି ରହିପାରିବିନି। ବାহ, କ୍ଷୀରି ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ଟିକେ ଦିଅ, ଆଉ ଟିକେ ଦିଅ। ସତେ ଯେମିତି
ନିଅ, ଆଉ ଅଳ୍ପ ଅଛି।
ମୁଣ୍ଡଟା କାହିଁ କ'ଣ ଲାଗୁଛି?
ସିଏ ମୋତେ କଥା ଦେଇଥିଲା ମାନସୀକୁ ଡିଭୋର୍ସ ଦେବ, ତା ହୃଦୟ ଭଳି ସମାଜରେ ମୋତେ ବି ଜାଗା ଦେବ। ହେଲେ ମୋ ଦେହ ସହ ଖେଳିଲା, ମୋ ଜୀବନଟା ନଷ୍ଟ ହେଇଗଲା। ତାକୁ ନ ମାରିଥିଲେ ମୁଁ ନିଜେ ମରିଯାଇଥାନ୍ତି।
ତମେ ଚାହିଁଥିଲେ ପୋଲିସର ଆଶ୍ରୟ ନେଇପାରିଥାନ୍ତ, ହେଲେ ତାକୁ ମାରିକି ତମେ ନିଜକୁ କାହିଁ ଅପରାଧୀ ସଜେଇଲ? କ'ଣ ଲାଭ ମିଳିଲା ତମକୁ?
ଏ ଜୀବନରେ ଆଉ ଲାଭ କ'ଣ? ସିଏ ମୋତେ ଯେତିକି କଷ୍ଟ ଦେଇଛି, ମୋ ପାଇଁ ମୋ ସ୍ୱାମୀ ମଧ୍ୟ ସେତିକି ଯନ୍ତ୍ରଣା ପାଇଛନ୍ତି। ଏବେ ସେଇ ପ୍ରାୟଶ୍ଚିତ କରିବି।
ଉମେଶଙ୍କୁ ହତ୍ୟା କରିବା ପରେ ସୁଶାନ୍ତ, ରାହୁଲ, କରଣ ଆଉ ତାନି ଏବେ ଜେଲର କାଳ କୋଠରୀରେ ସଜା ଭୋଗୁଛନ୍ତି। ତେବେ ନାରୀ ଆଖିର ନିଆଁରେ ଉମେଶ ଧ୍ୱଂସ ହେଇଯିବା ପରେ ଏବେ ନାରୀକୁ ଅର୍ଥ, କ୍ଷମତା, ଧମକ ଦ୍ୱାରା ବ୍ଲାକମେଲ କରି ଲୁଟୁଥିବା ପ୍ରତ୍ୟେକ ଉମେଶମାନଙ୍କ ପାଇଁ ପାଲଟି ଯାଇଛି ସତର୍କ ଘଣ୍ଟି।